Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆସିଯାଇଛି ଆଉ ଏକ ନୂଆ ରେସିପି ସହିତ। ତ ଆଜିର ରେସିପି ହେଉଛି ଏଗ୍ ଫ୍ରାଏଡ ରାଇସ୍। ତ ଚାଲନ୍ତୁ ଆଜି ଏଗ୍ ଫ୍ରାଏଡ ରାଇସ୍ ବନେଇବା ଶିଖିବା। ଆଜି ମୁଁ ଏଗ୍ ଫ୍ରାଏଡ ରାଇସ୍ଟି ବହୁତ ହି ସହଜ ଉପାୟରେ ବନେଇବି, ଆପଣମାନଙ୍କୁ ବି ସହଜ ହେବ ଏଇ ରେସିପିଟିକୁ ବନେଇବା ପାଇଁ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ କିଛି ପାଣିକୁ ଆଡ଼୍ କରି ନେଇଛି। ଏବେ ସେଥିରେ ଲୁଣ ଆଉ ଜିରାକୁ ପକାଇ ନେବା। ଏବେ ଆମେ ପାଣିରେ ଗୋଟେ କଭରକୁ ଘୋଡ଼େଇ ନେବା ଆଉ ତାକୁ ଫୁଟିବା ପାଇଁ ଦେବା। ଦେଖିପାରୁଥିବେ, ଏଠି ଆମର ପାଣିଟି ବହୁତ ହି ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ବିରିୟାନୀ ଚାଉଳ ବା ବାସୁମତୀ ଚାଉଳ ଯାହାକୁ କୁହାଯାଏ, ତାକୁ ପକାଇ ନେବା। ମୁଁ ଏଠି ତାକୁ ସେ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖି ନେଇଥିଲି। ଏଠି ଆମକୁ ଫ୍ରାଏଡ ରାଇସ୍ ପାଇଁ ପ୍ଲେନ୍ ରାଇସ୍ ହିଁ ଦରକାର, ସେଥିପାଇଁ ମୁଁ ଆଉ ଏଥିରେ କିଛି ବି ଆଡ଼୍ କରୁନି। ଏବେ ୟାକୁ ଏମିତି କୁକ୍ କରିନେବା। ଆମେ ଏଠି ଚାଉଳକୁ 100% କୁକ୍ କରିବାନି, 80% ହିଁ କୁକ୍ କରିନେବା। ମଝିରେ ମଝିରେ ଏମିତି ହାତ ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ନେଉଥିବେ, ଯେମିତିକି ଚାଉଳଟି ଆମର ନ ଲାଗିଯାଏ ତଳେ। ତ ଏଠି ଆମର ଚାଉଳଟି 80% ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା ପାଣିରୁ ଛାଣିକି ଆଉ ତାକୁ ଘୋଡ଼େଇକି ରଖିନେବା। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ସେଥିରେ ଆମେ କିଛି ରିଫାଇନ୍ ଅଏଲ୍କୁ ଦେଇଦେବା 3 ଚାମଚ। ତେଲଟିକୁ ଆମେ ପ୍ୟାନ୍ରେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ତେଲଟି ଏଠି ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ଯେଉଁ ଚପ୍ କରିକି ରଖିଥିବା ରସୁଣ ଆଉ ଅଦାକୁ, ପ୍ରଥମେ ଆମେ ରସୁଣକୁ ପକାଇ ନେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଚପ୍ କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ ଆମେ ଅଦାକୁ ଯେଉଁ ଚପ୍ କରି ରଖିଥିଲେ, ତାକୁ ବି ମଧ୍ୟ ପକାଇ ନେଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମିନିଟ୍ ହେଇଗଲାଣି ଭାଜିବାର। ଏବେ ସେଥିରେ ଆମେ ପିଆଜକୁ ପକାଇ ନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଅଦା, ରସୁଣ ଆଉ ପିଆଜକୁ ଆମେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର 1 ମିନିଟ୍ ହେଇଗଲାଣି। ପିଆଜର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ହିଁ ମୁଁ ଏଠି ତାକୁ ଭାଜିଛି, ବେଶୀ ଭାଜିନି। ଏବେ ସେଥିରେ ଆମେ କିଛି ଲମ୍ବା ଲମ୍ବା କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। ଦୁଇଟି ଟମାଟୋକୁ ମଧ୍ୟ ଏମିତି ମୁଁ ଲମ୍ବାକି କାଟିକି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ତ ଏଠି ସବୁଗୁଡ଼ିକ ଭାଜି ହେବାର 2 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମେ ପ୍ୟାନ୍ର ଗୋଟେ ପଟ ସାଇଡ଼୍କୁ ରଖିନେବା। ଯେହେତୁ ମୁଁ ଏଠି ଗୋଟେ ବଡ଼ ପ୍ୟାନ୍କୁ ନେଇଛି, ତ ସେଥିପାଇଁ ମୁଁ ଏଇଥିରେ ହିଁ ଅଣ୍ଡାକୁ ପକାଇକି ଭାଜି ନେବି। ଆପଣ ଚାହିଁଲେ ଅଲଗା ପ୍ୟାନ୍ରେ ମଧ୍ୟ ଭାଜିପାରିବେ। କିଛି ତେଲକୁ ପ୍ରଥମେ ପକାଇ ନେଲି। ଏବେ ସେଥିରେ ଆମେ ଅଣ୍ଡାକୁ ପକାଇ ନେବା। ଆପଣମାନଙ୍କୁ ଯଦି ଏମିତି ଗୋଟେ ପ୍ୟାନ୍ରେ କରିବାକୁ ଅସୁବିଧା ହେବ, ତ ଆପଣମାନେ ଅଲଗା ପ୍ୟାନ୍ରେ ଅଣ୍ଡାକୁ ଭାଜିକି ରଖିନେବେ। ତ ଏଠି ମୁଁ ତିନୋଟି ଅଣ୍ଡାର ୟୁଜ୍ କରିଛି। ଦେଖିପାରୁଥିବେ, ଏଠି ମୁଁ ତିନୋଟି ଅଣ୍ଡାକୁ ପକାଇ ନେଇଛି। ଏବେ ସେଥିରେ ଟିକେ ସଲ୍ଟକୁ ପକାଇ ନେଇଛି। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା ପ୍ରଥମେ। ଏମିତି ଘରେ ଆପଣ ଅଣ୍ଡାର ଭୁଜିଆ ବନାନ୍ତି, ସେଇଭଳି ଭାବରେ ହିଁ ଆମେ ୟାକୁ ଭାଜି ନେବା ଗୁଣ୍ଡ କରିକି।
ତ ଏଠି ଆମର ଅଣ୍ଡା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ସବୁଗୁଡ଼ିକୁ ମିକ୍ସ କରିକି ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିକି କିଛି ସସ୍ ଗୁଡ଼ିକୁ ପକାଇ ନେବା। ମୁଁ ଏଠି ସୋୟା ସସ୍ 1 ଚାମଚ ପକାଇ ନେଇଛି, 1 ଚାମଚ ଭିନେଗାରକୁ ପକାଇ ନେଇଛି। ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଇଛି। ତାପରେ ହାଫ୍ ଚାମଚ ଲୁଣକୁ ମଧ୍ୟ ପକାଇ ନେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା 2 ମିନିଟ୍। ତ ଏଠି ଆମର କୁକ୍ ହେବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଉପରେ ଆଉ ଗୋଟେ ବଡ଼ ପାତ୍ରକୁ ନେଇଯିବା। ଏବେ ସେ ମସଲା ଗୁଡ଼ିକୁ ଏଥିରେ ଟ୍ରାନ୍ସଫର୍ କରି ଆଣିବା। ମୁଁ ଏଠି 1 ଚାମଚ ରିଫାଇନ୍ ଅଏଲ୍କୁ ପ୍ରଥମେ ପକାଇ ନେଉଛି। ଏବେ ଆମେ ଏସବୁ ଗୁଡ଼ିକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ରାଇସ୍କୁ ବନେଇକି ରଖିଥିଲେ ତାକୁ ପକାଇ ନେବା। ଏବେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ଦେଉଛି। ଆକୁ ପକାଇବା ଦ୍ୱାରା ଟେଷ୍ଟ ଆହୁରି ଭଲ ହେଇଥାଏ। ଦେଖିପାରୁଥିବେ, ଏଠି ଆମର ସବୁ ଚାଉଳ ଗୁଡ଼ିକ କେତେ ବଢ଼ିଆ ସେ ଗୋଟା ଗୋଟା ହେଇକି ରହିଛି। ତ ଏଠି ଆମର ଏଗ୍ ଫ୍ରାଏଡ଼୍ ରାଇସ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଆଣିବା। ଏଠି ଆମର ଏଗ୍ ଫ୍ରାଏଡ଼୍ ରାଇସ୍ଟି କେତେ ଜଲ୍ଦି ପ୍ରସ୍ତୁତ ହେଇଗଲା ଦେଖିପାରୁଥିବେ, କମ୍ ସମୟ ବି ଲାଗିଲା। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି ଆପଣମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। Thank you so much for watching my video.